40 ଡିଗ୍ରୀ ତତଲା କଢେଇରେ ଶୁଭୁଛି ପାଣି ପାଣି ଚିତ୍କାର। ସାରା ରାଜ୍ୟରେ ଆଜି 40 ଡିଗ୍ରୀ ଉପରେ ପାରଦ ରହିଥିବା ବେଳେ ଧର୍ମଶାଳା ଅଞ୍ଚଳରେ ଆଜି ଦିନ 11ଟା ସୁଦ୍ଧା ତାପମାତ୍ରା ରହିଥିଲା 39 ଡିଗ୍ରୀ ଉପରେ। ଏହା ଏକ କଳା ପାହାଡ଼ ଅଞ୍ଚଳ ହୋଇଥିବାରୁ ଖରାଦିନ ହେଲେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଯାଇଥାଏ। ପଶୁପକ୍ଷୀମାନଙ୍କ କଥା ନ କହିବା ଭଲ। ପାଖରେ ଥିବା ହାଇ ଭୋଲ୍ଟେଜ୍ କେନାଲରେ ଜାନୁଆରୀ ମାସରୁ ପାଣି ଛଡ଼ାଯାଉନଥିବାରୁ ଲୋକମାନେ ଗାଧୋଇବାକୁ ମଧ୍ୟ ପାଣି ପାଉନାହାନ୍ତି। ଭୂତଳ ଜଳସ୍ତର କମି କମି ଯାଉଥିବାରୁ ପାଣି ସମସ୍ୟା ବଢ଼ି ବଢ଼ି ଚାଲିଛି। ସମସ୍ତ କୂଅ ପୋଖରୀ ମାର୍ଚ୍ଚ ଆରମ୍ଭରୁ ଶୁଖିଯାଇଛି। ଏହାର ସମାଧାନ ପାଇଁ ସରକାରଙ୍କ ତରଫରୁ ବସୁଧା ଯୋଜନାରେ ନବଶୁଭି ପାଣି ଟାଙ୍କି ତିଆରି ହୋଇଛି, ହେଲେ ପାଣି ଟୋପାଏ ଆସୁନି। ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତର କଣିପାଟିଆ ଗ୍ରାମରେ ବସୁଧା ଯୋଜନାରେ 2023 ମସିହାରେ 1 କୋଟି 7 ଲକ୍ଷ 14 ହଜାର ଟଙ୍କା ବ୍ୟୟରେ ଏକ ପାଣି ଟାଙ୍କି ତିଆରି ହୋଇଥିଲା। ଲୋକମାନେ ଅଦ୍ୟାବଧି ଦିନଟିଏ ପାଣି ପାଇନାହାନ୍ତି। କେତେକ ଜାଗାରେ ଷ୍ଟାଣ୍ଡ ପୋଷ୍ଟ ଅଛି, କିନ୍ତୁ ମାଟି ତଳେ ପାଇପ୍ ସଂଯୋଗ ହୋଇନି। କେତେକ ସ୍ଥାନରେ ପାଣି ଟ୍ୟାପ୍ ଛିଡ଼ା ହୋଇଥିବା ବେଳେ କେତେକ ସ୍ଥାନରେ ବଗଥଣ୍ଟ ଭଳି ବେକ ମୋଡ଼ି ପଡ଼ିଛି। ପାଣି ମୋଟର ଘରେ ଦିନରାତି ତାଲା ଝୁଲୁଛି। କର୍ମଚାରୀ ନିଯୁକ୍ତି ପାଇଁ ପ୍ରତି ମାସରେ ଦରମା ନେଉଥିବା ଦିନଟିଏ ବି କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଦୀର୍ଘ 30 ବର୍ଷ ତଳେ ଯେଉଁ ଗୋଟେ ଦୁଇଟି ନଳକୂପ ବସିଥିଲା, ସେଥିରେ ମଧ୍ୟ ଧୀରେ ଧୀରେ ପାଣି ଆସୁଛି। ଗୋଟିଏ ଗୋଟିଏ ନଳକୂପ ଉପରେ 20ରୁ 30 ପରିବାର ନିର୍ଭର କରୁଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ ଭଳି। ଲୋକମାନେ ମେଗା ପ୍ରକଳ୍ପକୁ ଅପେକ୍ଷା କରିଥିଲେ, ତାର ମଧ୍ୟ କାର୍ଯ୍ୟ ଶେଷ ହୋଇନି। ଆଗକୁ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ସିଆର୍ସି ଘୋଷଣା କରିଥିବାରୁ ଲୋକମାନେ 40 ଡିଗ୍ରୀ ତତଲା କଢ଼େଇରେ ପାଣି ପାଣି ବୋଲି ଚିତ୍କାର କରୁଛନ୍ତି। ନିର୍ବାଚନ ସମୟରେ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏହାର ସମାଧାନ କରିବାକୁ ଧର୍ମଶାଳାବାସୀ ଦୃଢ଼ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।